125ତମ ଜୟନ୍ତୀ ପାଳନ କଲା ତୋରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସଭାରେ ଅନେକ ସମାଜସେବୀ କଳାକାରମାନଙ୍କୁ ସମ୍ମାନିତ କରିବା ସହିତ ଏହି ସ୍କୁଲକୁ ଆଗକୁ କିପରି ଆହୁରି ଉନ୍ନତି କରିବ ତାର ବିଷୟରେ ଆଲୋଚନା କରି ସୁନ୍ଦର ଭାବରେ ସଭା ପରିଚାଳନା କରିଥିଲେ। ଜୁହାର, ବରଗଡ଼ ନ୍ୟୁଜ୍ 24 ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକୁ ଦେଖିବାର ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ ଫେସବୁକ୍ ପେଜରେ ଦେଖୁଛନ୍ ବୋଲେ ଫଲୋ କରୁନ୍।
ସ୍କୁଲ ହେଉଛି ସେକେଣ୍ଡ ହୋମ୍। ଆମର ଫାର୍ଷ୍ଟ କାମ ହେଲା ବାପା ମା ଏବଂ ନିଜର ଜେଜେବାପା, ଜେଜେମା, ଅଜା, ସେମାନେ ଭଲ ଶିକ୍ଷା ଦେବେ ଏବଂ କାରଣ ଘରେ ଛୁଆ ଯଦି ଡିପ୍ରେସନର ଶିକାର ହେବ, ତାହେଲେ ଆଉ ସେ ଭବିଷ୍ୟତରେ ଭଲ କିଛି ହେଇପାରିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଇଟା ପ୍ରାଇମେରୀ ଏଜୁକେସନ୍ ଯେଉଁ ଭାବୁଛେ ଯେ ସ୍କୁଲକୁ ପିଲା ଯାଇଛି ଯାଇଛି ଏବଂ ଯେମିତି ଆମେ ପ୍ରାଇଭେଟ୍ ସ୍କୁଲରେ ତାଙ୍କର ବାରମ୍ବାର ୱାର୍ଣ୍ଣିଂ ଆସୁଛି, ତାଙ୍କର ପରଫର୍ମାନ୍ସ ରିପୋର୍ଟ ଆସୁଛି, ପିଲାମାନଙ୍କୁ ଡାକୁଛନ୍ତି, ପ୍ୟାରେଣ୍ଟକୁ ଡାକୁଛନ୍ତି। ଆମେ ବି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ୟାରେଣ୍ଟମାନଙ୍କୁ
ମଙ୍ଗଳ ପାଇଁ ଏକତ୍ରିତ ହେବାର ବାରମ୍ବାର ସୁଯୋଗ ସୃଷ୍ଟି କରିବା। ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ, ଗ୍ରାମର ମଙ୍ଗଳ ହେଉ, ଏତିକି ମାତ୍ର ମୋର କାମନା। ମୁଁ ବି ଏହି ବିଦ୍ୟାଳୟର ଜଣେ ଛାତ୍ର ଥିଲି। 1953 ମସିହାରେ ମୁଁ ଏହି, ସେତେବେଳେ ବେସିକ୍ ସ୍କୁଲ ଥିଲା, ଏହି ସ୍କୁଲରେ ପାଠ ପଢ଼ିଥିଲି। ଆଜି ଏହି ସ୍କୁଲ ପାଇଁ ମୁଁ ଗର୍ବ ଅନୁଭବ କରୁଛି ଏବଂ ମୁଁ ମଧ୍ୟ ସମାଜ ସାମ୍ନାରେ ଠିଆ ହେଇପାରିଛି। ତେଣୁକରି ମୋର ପୂର୍ବତନ
ଜାଗାରେ ଗୋଟେ ଚିହ୍ନ ଦାଗ ରହିଯିବ। ସୁତରାଂ ମୁଁ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ପିଲାଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। କାରଣ ଆମ ଦେଶ ଲୋକ ସଂଖ୍ୟା ହେଉଛି ଆମର ପାୱାର, ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ମାନେ ଆମର ଲୋକ ସଂଖ୍ୟା ହେଉଛି ଆମ ଶକ୍ତି। ତ ଏଇ ଲୋକକୁ ଆମେ ଯଦି ଶକ୍ତିଶାଳୀ କରିବାକୁ ଚାହିଁବା, ତାହେଲେ ଆମେ ପିଲାଦିନୁ ତେବେ ଯାଇକରି ଆମର ପିଲାମାନେ କେବେ ବି କାହାଠାରୁ ପଛରେ ହେବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେ କେମିତି ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଛି, ଇଣ୍ଡିଆ ସମସ୍ତଙ୍କୁ ଡିଫିଟ୍ କରିପାରିଛି। ସେଟା ସମ୍ଭବ କେମିତି ହେଲା ନା ମୋଟିଭେସନ୍। ମୋଟିଭେସନଟା କେଉଁଠୁ ଆସିବ ନା ଆମେମାନେ ପିଲାମାନଙ୍କୁ ଏମିତି ପ୍ରିପେୟାର କରିବା ଯେ ଯେତେବେଳେ
ପଦଟି ବି ଆଗକୁ ଆଗେଇ ପାରେ ନାହିଁ। ତେଣୁ ଭଗବାନଙ୍କ କୃପାରୁ ଆଜି ମହାମିଳନ ପର୍ବରେ ସାମିଲ ହୋଇଥିବା ସମସ୍ତ ବନ୍ଧୁବର୍ଗଙ୍କୁ ଯିଏ ଆମକୁ ଦେଇଛି, ତାକୁ ଆମେ କ'ଣ ଦେଇଛୁ? ଏହି ପ୍ରଶ୍ନର ଉତ୍ତର ହିଁ ଆଜି ଆମକୁ ଏକତ୍ରିତ କରିଛି।
ପରିବାର ପ୍ରଦାନ କରିବାକୁ ଆସିଛୁ, କିନ୍ତୁ ମୁଁ ଏବେ ଏମିତି ଗୋଟେ ପରିବାରର ନାଁ ଧରିବି, ଯେଉଁ ପରିବାର କି
ଗର୍ବିତ ମନେ କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆମ ଗାଁର ଜଣେ ସୁଯୋଗ୍ୟ ସନ୍ତାନ, ତାଙ୍କର ନାଁ ହେଉଛି, କଳାକାର ଜଗତରେ ତାଙ୍କର ନାଁ ବଢ଼ିଆ।
ଔଷଧ କାଇଁ ଆନନ୍ଦ ସେମାନଙ୍କୁ ନୂଆଖାଇ ନୁହେଁ ହେ ଔଷଧ ହେବାର କାରଣ ବନିଛନ୍ ମାଇନ୍ତା ପବିତ୍ର ଦେବୀ। ଲୋକେ ଦେବୀ ତିହାର ଭିତରେ ତିହାର ନୂଆଖାଇ ତିହାର। ସତ୍ କଥା ଏ, ପଶ୍ଚିମ ଓଡ଼ିଶାର ଗୋଟେ ପଢୁଆ ତିହାର ଆଏ ଆମର ନୂଆଖାଇ ତିହାର। କେତେ ଔଷଧ ହେଇକିରି।
ନିଶା ପରିବାର କୋଭିଡ ସମୟ ଘରେ ଘରେ ଥିଲା ବେଲେ ନିଶା ପରିବାର ଗୋଡ଼ କାଢ଼ି କରି ଅସଫା ସଫା କରି କରି ଅନେକ ଜୀବନ ବଞ୍ଚେଇଛନ୍ ଅନାଥମାନଙ୍କର।
ସମ୍ବର୍ଦ୍ଧନା କରୁଛନ୍ତି Chief District Medical and Public Health Officer, Bargarh.
ମାଏତା ଶ୍ରୀମାନ ପାଣ୍ଡବ ଗଣ ରଗତ ଦେବାର ନାଁ ଶୁଣିଲେ କାଏଁ ଯେ ଲୋକର ମନେ କେନ୍ତା ଗୋଟେ ଡର ବସି ଯାଏସି।
ଜ୍ଞାପନ କରିବା ହେବେ ସାର୍ ଜ୍ୟୋତିକାନ୍ତ ସାହୁ ସାର୍।
ମାଇନ୍ତାକୁ ନୂଆ ଜୟନ୍ତୀ ବି।
ଲୋକକଳା ଇ
ଡେଭଲପ୍ କରିପାରିବେ। ଏବଂ ତାପରେ ଯେତେବେଳେ ଛୁଆ ପ୍ରାଇମେରୀ ଏଜୁକେସନ୍ is very important, କାରଣ ଆମର ସମ୍ବିଧାନରେ ଗୋଟେ ରାଇଟ୍ ଅଛି ଯେ right to universal elementary ବା ପ୍ରାଇମେରୀ ଏଜୁକେସନ୍। ତ ସ୍କୁଲର ଆଟେଣ୍ଡାନ୍ସ କେମିତି ଇମ୍ପ୍ରୁଭ୍ କରିବ, ଆଉ ସ୍କୁଲରେ ଶିକ୍ଷକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଦେଖିବେ ଯେ ପିଲା ଯେମିତି ରେଗୁଲାର ସ୍କୁଲକୁ ଆସୁଛି, ପାଠରେ।